ଭୁଷୁଡିଲା ଧର୍ମଶାଳା ବିଜେପିର ଗଡ଼। ବିଜେପି 11 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଛାଡ଼ିଲେ ଦଳ। ବିଷ୍ଣୁ ସାହୁଙ୍କ ଇସ୍ତଫାକୁ ନେଇ ଧର୍ମଶାଳା ରାଜନୀତି ସରଗରମ। ସ୍ଥାନୀୟ ନେତାଙ୍କ ଉପରେ ଅସନ୍ତୋଷକୁ କଲେ ଦାୟୀ। ବିଷ୍ଣୁଙ୍କ ପରେ ଆଉ କେଉଁ ନେତା, ତାହା ଉପରେ ଏବେ ସମସ୍ତଙ୍କ ନଜର। ବିଷ୍ଣୁଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ସମସ୍ତଙ୍କର ଅପେକ୍ଷା। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେପିର ଗଡ଼ ଭାବରେ ପରିଚିତ 11 ନମ୍ବର ଜୋନ୍ର ଟାଣୁଆ ନେତା ତଥା ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ବିଷ୍ଣୁଚରଣ ସାହୁ ଶେଷରେ ଦଳରୁ ଇସ୍ତଫା ଦେଇଛନ୍ତି। ଜିଲ୍ଲା ସଭାପତିଙ୍କୁ ଲେଖିଥିବା ତାଙ୍କ ଇସ୍ତଫା ପତ୍ରରେ ସ୍ଥାନୀୟ ବିଜେପି ନେତାଙ୍କ ଉପରେ ଅସନ୍ତୋଷକୁ ଦାୟୀ କରିଛନ୍ତି। ତେବେ ଶିକ୍ଷକ ନେତା ତଥା ସମସ୍ତଙ୍କର ପ୍ରିୟ ବିଷ୍ଣୁ ସାହୁ କାହିଁକି ଦଳ ଛାଡ଼ିଲେ, ତାହା ଏବେ ଅନେକଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଗତ ପଞ୍ଚାୟତ ନିର୍ବାଚନ ସମୟରେ ଧର୍ମଶାଳାରେ ସବୁଠାରୁ ଭଲ ସ୍ଥିତିରେ ଥିବା 11 ନମ୍ବର ଜୋନ୍ର ଏହି ପ୍ରାର୍ଥୀ କାହିଁକି ନିର୍ବାଚନ ଯିବାର ବର୍ଷଟିଏ ଯାଇନି ଦଳ ଛାଡ଼ିଲେ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏଠାରେ ସ୍ମରଣଯୋଗ୍ୟ, ଗତ ପଞ୍ଚାୟତ ନିର୍ବାଚନରେ ବିଷ୍ଣୁ ସାହୁ 9 ଗୋଟି ପଞ୍ଚାୟତ ବିଶିଷ୍ଟ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ପ୍ରାର୍ଥୀ ହୋଇଥିଲେ। ଆଉ ସେତେବେଳେ ବିଷ୍ଣୁଙ୍କୁ ନେଇ ଖୁବ୍ ଉତ୍ସାହ ବିଜେପି କର୍ମୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା। ଏପରିକି ତାଙ୍କ ନିଜ ପଞ୍ଚାୟତ ରାଇଛନ୍ଦାରେ ଦଳ ବିଜେଡିକୁ ପଛରେ ପକାଇ ଅଧିକ ଭୋଟ ବି ପାଇଥିଲା। ମର୍ଯାଦାପୁର, ରାଇଛନ୍ଦା, କବାଟବନ୍ଧ, ଅଞ୍ଜିରା, ମଧୁସୂଦନପୁର ପଞ୍ଚାୟତରେ ଦଳ ବିଜେଡିକୁ କଟା ଟକ୍କର ଦେଇଥିଲା। ସମୁଦାୟ 33,943 ଖଣ୍ଡ ଭୋଟରଙ୍କ ମଧ୍ୟରୁ 28,428 ଜଣ ମତଦାନ କରିଥିଲେ। ଆଉ ତା ମଧ୍ୟରୁ ବିଜେଡି 15,295 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି 11,706 ଖଣ୍ଡ ଭୋଟ ପାଇ ଶାସକ ଦଳକୁ କଟା ମୁକାବିଲା ଦେଇଥିଲା। କିନ୍ତୁ ନିର୍ବାଚନ ଯିବାର ମାତ୍ର ବର୍ଷଟିଏ ହେଇନି, କ'ଣ ଅସୁବିଧା ରହିଲା ଯେଉଁଥିପାଇଁ ବିଷ୍ଣୁ ସାହୁ ଦଳ ଛାଡ଼ିବାକୁ ବାଧ୍ୟ ହେଲେ? ତାଙ୍କ ଇସ୍ତଫା ପତ୍ରରେ ସ୍ଥାନୀୟ ବିଜେପି ନେତାଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ସେ ଦଳ ଛାଡ଼ିବା କଥା ଲେଖିବା ପରେ ଏବେ ଧର୍ମଶାଳା ବିଜେପିର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠିଲାଣି। ଗୋଟିଏ ପଟେ ଧର୍ମଶାଳା ବିଜେପିରେ ନୂଆ ରାଜ୍ୟ ସଭାପତି ଚୟନ ପରେ ସର୍ବେଶ୍ୱର ଆଉ ସ୍ମୃତିଙ୍କ ଭିତରେ କନ୍ଦଳ ବଢ଼ୁଥିବା ବେଳେ ସବୁଠାରୁ ଭଲ ସ୍ଥିତିରେ ଥିବା 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଦଳ ଛାଡ଼ିଦେବା ନିଶ୍ଚିତ ଭାବରେ ନେତୃତ୍ୱର କାର୍ଯ୍ୟଦକ୍ଷତାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବେ ବିଷ୍ଣୁ ସାହୁଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ନେଇ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଜଣେ ଭଲ ମଣିଷ ଭାବରେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଲୋକପ୍ରିୟତା ହାସଲ କରିଥିବା ବିଷ୍ଣୁ ସାହୁ ଏବେ କେଉଁ ଦଳକୁ ଯାଉଛନ୍ତି, ତାଙ୍କ ଆଗାମୀ କାର୍ଯ୍ୟଖସଡ଼ା କ'ଣ, ତାହା ଉପରେ ଏବେ ସମସ୍ତଙ୍କ ନଜର। ତେବେ ବିଷ୍ଣୁଙ୍କ ପରବର୍ତ୍ତୀ ନିଷ୍ପତ୍ତି ଧର୍ମଶାଳା ରାଜନୀତିକୁ ବହୁ ଭାବରେ ପ୍ରଭାବିତ କରିବ, ସେଥିରେ ସନ୍ଦେହ ନାହିଁ। Bureau report, Jajpur news.